ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 79। ଇଷ୍ଟଙ୍କର ଅବର୍ତ୍ତମାନରେ ଇଷ୍ଟଭୃତି କେଉଁଠାରେ ଦେବାକୁ ହେବ? ଶ୍ରୀଶ୍ରୀଠାକୁର: ଇଷ୍ଟଙ୍କ ଅବର୍ତ୍ତମାନରେ ତାଙ୍କ ସନ୍ତାନ ସନ୍ତତିଙ୍କ ମଧ୍ୟରେ ସୁନିଷ୍ଠ ଆଚାରବାନ, ତାଙ୍କରି ଚର୍ଯ୍ୟାପରାୟଣ ଉପଯୁକ୍ତ ଯିଏ, ତାଙ୍କରି ସକାଶେ କିମ୍ବା ଅଭାବେ ସୁନିଷ୍ଠ ଆଚାରବାନ ତତ୍ଚର୍ଯ୍ୟାନିରତ ଉପଯୁକ୍ତ ଶିଷ୍ୟ ଯିଏ, ତାଙ୍କରି ପାଖକୁ ଏହି ଇଷ୍ଟ ପ୍ରୀତ୍ୟର୍ଥେ ଇଷ୍ଟଭୃତି ପଠାଇବାକୁ ହେବ। ବାଣୀ ସଂଖ୍ୟା 328, ଧୃତି ବିଧାୟନା, ଦ୍ୱିତୀୟ ଖଣ୍ଡ, ପୃଷ୍ଠା 303। ଇଷ୍ଟଙ୍କର ଔରସଜାତ ସନ୍ତାନ ଯଦି ଇଷ୍ଟବାହୀ ହୁଅନ୍ତି, ସେଠାରେ ଇଷ୍ଟଭୃତି ଦେବା ହିଁ ଶ୍ରେୟ। ଆଲୋଚନା ପ୍ରସଙ୍ଗେ ସପ୍ତମ ଖଣ୍ଡ, ପୃଷ୍ଠା 101। ଭଲ ପାଇବାର ଏକ ବଡ଼ ପରୀକ୍ଷା ଏହି ଯେ ପ୍ରିୟଙ୍କର ପରିପନ୍ଥୀ ଯିଏ ବା ଯାହା କିଛି, ତାକୁ ସେ ଏକାଥରକରେ ଚିହ୍ନିପାରେ। ସେ କଥା ତାକୁ ବୁଝାଇବାକୁ ପଡ଼େନା। ଆଲୋଚନା ପ୍ରସଙ୍ଗେ ଚତୁର୍ଥ ଖଣ୍ଡ, ପୃଷ୍ଠା 118। ଭିତରେ ଭଣ୍ଡାମି ରହିଲେ ଅନ୍ୟର ଭଣ୍ଡାମିକୁ ଭଣ୍ଡାମି ବୋଲି ଧରିହୁଏ ନାହିଁ କିମ୍ବା ବୁଝି ମଧ୍ୟ ବୁଝିବାକୁ ଚାହେଁନା, ତାକୁ ସମର୍ଥନ ଦେଇ ଚାଲେ। ଆଲୋଚନା ପ୍ରସଙ୍ଗେ ଷଷ୍ଠ ଖଣ୍ଡ, ପୃଷ୍ଠା 47। ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ମଣିଷ ଇଷ୍ଟମୁଖୀ ହେଲେ ଚତୁର ହେବ ହିଁ, କୌଣସିଟା ହିଁ ତା ଆଖିରୁ ବାଦ ଯିବ ନାହିଁ। ଆଲୋଚନା ପ୍ରସଙ୍ଗେ ଚତୁର୍ଥ ଖଣ୍ଡ, ପୃଷ୍ଠା 123। ଇଷ୍ଟଭୃତି ବା ସ୍ୱସ୍ତୟନୀର କୌଣସି ପ୍ରକାର କୈଫିୟତ ନାହିଁ, ହିସାବ ନାହିଁ। ବାଣୀ ସଂଖ୍ୟା 328, ଧୃତି ବିଧାୟନା, ଦ୍ୱିତୀୟ ଖଣ୍ଡ। ବିଭାଜନ କଲେ ଚଳିବ ନାହିଁ, ଏହା ପହଞ୍ଚିବା ଦରକାର ତାଙ୍କରି ପାଖରେ ତାଙ୍କର ଇଚ୍ଛାନୁସାରେ ବ୍ୟୟ କରିବା ପାଇଁ। ବାଣୀ ସଂଖ୍ୟା 328, ଧୃତି ବିଧାୟନା, ଦ୍ୱିତୀୟ ଖଣ୍ଡ। ଅନ୍ୟଠାରୁ ସଂଗ୍ରହ କରି ନିଜ ପାଖରେ ଜମା ରଖିଲେ କିମ୍ବା ପୂର୍ଣ୍ଣ ବା ଆଂଶିକ ଭାବେ ତାର ଯଥେଚ୍ଛା ବ୍ୟବହାର କଲେ ସେହି ବ୍ୟତିକ୍ରମୀ ଚଳନ ସେହି ସମ୍ବେଗରେ ବିପର୍ଯ୍ୟୟୀ ସଂଘାତ ସୃଷ୍ଟି କରି ବ୍ୟକ୍ତିତ୍ୱକୁ ହିଁ ଅବସାଦଗ୍ରସ୍ତ କରିତୋଳେ। ସେହି ଇଷ୍ଟାର୍ଘ୍ୟ ଏହିପରି ଭାବରେ ଯେଉଁମାନେ ସଂଗ୍ରହ କରନ୍ତି ବା ଯେଉଁମାନେ ଅନ୍ୟ ହାତରେ ଦିଅନ୍ତି, ଉଭୟେ ବ୍ୟତ୍ୟୟ ଦୁଷ୍ଟ ହୋଇପଡ଼ନ୍ତି। ବାଣୀ ସଂଖ୍ୟା 277, ଧୃତି ବିଧାୟନା, ଦ୍ୱିତୀୟ ଖଣ୍ଡ, ପୃଷ୍ଠା 182। ଡାକ ରସିଦ ଯେତେବେଳେ ତୁମେ ପାଇଲ, ସେହି ଇଷ୍ଟଭୃତି ସ୍ୱସ୍ତୟନୀ ବା ଯେକୌଣସି ନୈବେଦ୍ୟ ନିବେଦନ ହିଁ ହେଉ, ତାହା ତୁମ ପାଖରେ ସେତେବେଳେ ହିଁ ସାର୍ଥକ ହୋଇଉଠିଲା। ବାଣୀ ସଂଖ୍ୟା 328, ଧୃତି ବିଧାୟନା, ଦ୍ୱିତୀୟ ଖଣ୍ଡ, ପୃଷ୍ଠା 301। ଇଷ୍ଟଙ୍କ ଅବର୍ତ୍ତମାନରେ ଇଷ୍ଟାର୍ଘ୍ୟ ଇଷ୍ଟବାହୀ ସନ୍ତାନ ସନ୍ତତି ଅଭାବେ ଇଷ୍ଟବାହୀ କୃଷ୍ଟି ସନ୍ତାନକୁ ନ ଦେଇ ଗୁରୁମାତା କିମ୍ବା କୌଣସି ସଂଘ ବା ସଂସ୍ଥାର କର୍ମକର୍ତ୍ତାଙ୍କ ନାମରେ ପଠାଇବାର ନିର୍ଦ୍ଦେଶ ଶ୍ରୀଶ୍ରୀଠାକୁରଙ୍କର କୌଣସିଥିରେ ନାହିଁ। କାରଣ ଇଷ୍ଟାର୍ଘ୍ୟ ଚାନ୍ଦା ବା ସାହାଯ୍ୟ ନୁହେଁ। ଯିଏ ନିଜ ସ୍ୱାର୍ଥରେ ଇଷ୍ଟ ନିର୍ଦ୍ଦେଶ ବ୍ୟତିକ୍ରମର କଥା କହନ୍ତି ବା ଉତ୍ସାହ ଦିଅନ୍ତି, ସେ ଇଷ୍ଟବାହୀ ନୁହନ୍ତି। ଆତ୍ମସ୍ୱାର୍ଥକୁ ଉପେକ୍ଷା କରି ଯିଏ ଅସ୍ଖଳିତ ଭାବରେ ଅଚ୍ୟୁତ ଭାବରେ ଇଷ୍ଟଙ୍କର ନୀତିବିଧି ଓ ତାଙ୍କର ସ୍ୱାର୍ଥ ପ୍ରତିଷ୍ଠାକୁ ମୁଖ୍ୟ କରି ଚାଲନ୍ତି, ସେ ହିଁ ଇଷ୍ଟବାହୀ। ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର ରେତ ଶରୀରେ ସୁପ୍ତ থেকে ଜ୍ୟାନ୍ତ ତିନି ନିରନ୍ତର। ବାଣୀ ସଂଖ୍ୟା 69, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 329। ଅର୍ଥାତ୍ ଗୁରୁ ପୁରୁଷୋତ୍ତମ ହିଁ ଇଷ୍ଟ ଏବଂ ତାଙ୍କର ବଂଶଧର ତାଙ୍କର ହିଁ ପ୍ରତୀକ। ଶୁକ୍ର ବୀର୍ଯ୍ୟରେ ରଚିତ ଶରୀର ମାଧ୍ୟମରେ ସୁପ୍ତ ରହି ମଧ୍ୟ ସେ ନିଜ ପ୍ରତୀକ ମାଧ୍ୟମରେ ନିରନ୍ତର ଜୀବିତ ରହିଥାନ୍ତି। ଜୟଗୁରୁ।